ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ପରିମିତିର ଯେଉଁ 5Bର 6 ନମ୍ବର ରହିଛି ତା ବିଷୟରେ ପଢ଼ିବା। ବର୍ତ୍ତମାନ ପିଲାମାନେ ଦେଖ, ସେ ପ୍ରଶ୍ନଟି କ'ଣ ନା ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15 15√3 ଡେସିମିଟର, ଅର୍ଥାତ୍ AD ବା ଉଚ୍ଚତା ଯେଟାକୁ ଆମେ କହୁଛେ, ତାହା ହେଉଛି କେତେ ନା 15 ବା 15√3 ଡେସିମିଟର। ଏହାର ପରିସୀମା ନିର୍ଣ୍ଣୟ କର। ପ୍ରଥମ କଥା ହେଲା AD 15√3 decimetre. ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା √3/2 into A। ତେବେ ଯଦି ଆମେ ସମାନ ବାହୁର ଦୈର୍ଘ୍ୟ, ଅର୍ଥାତ୍ ସମବାହୁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଯଦି ସବୁ ବାହୁର ଦୈର୍ଘ୍ୟ ସମାନ, ତେବେ ବାହୁଟାକୁ ପାଇବାକୁ ହେଲେ ଆମକୁ କ'ଣ କରିବ? 2 ଇଣ୍ଟୁ ଉଚ୍ଚତା ବାଇ √3 କରିବାକୁ ପଡ଼ିବ। ତାହେଲେ ଆମେ ତାର ମୂଲ୍ୟ ପକାଇବା। 2 ଇଣ୍ଟୁ ଉଚ୍ଚତା ହେଲା 15 √3 ବିଭକ୍ତ √3। ତ ଛୁଆ ମନେ ରଖିବ, ଏଇଟା 15 ଇଣ୍ଟୁ √3, ଏଇଟା ଗୁଣନ ହେଇକି ଅଛି। ତେବେ √3 ଆଉ √3 କଟିଯିବ, ରହିଯିବ କେତେ ହେବ ନା 30 ଡେସିମିଟର। ତେବେ ଯଦି 30 ଡେସିମିଟର ହେଲା, ତାହେଲେ ତାର ପରିସୀମା ପି ଇକ୍ୱାଲ୍ ଟୁ ଆମେ ଜାଣିଛେ 4A, sorry, 3A। ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ହେବାରୁ ତାର ପରିସୀମା ହେଲା 3A। ତାହେଲେ 3 ଇଣ୍ଟୁ ଏ ହେଲା 30, ତାହେଲେ ହେବ 90 ଡେସିମିଟର। 90 ଡେସିମିଟର ନା ବୁଝିଗଲାନି ପିଲାମାନେ? ତାପର ପ୍ରଶ୍ନଟି କହୁଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 51 ସେଣ୍ଟିମିଟର, ଅର୍ଥାତ୍ AB ଆଉ AC 51 centimetre ଏବଂ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା 45 ସେଣ୍ଟିମିଟର। ତେବେ ଏହାର ଯେଉଁ ହେଲେ ଏହି ବାହୁର ଦୈର୍ଘ୍ୟ କେତେ? ଅର୍ଥାତ୍ ଯେଉଁ ପ୍ରଶ୍ନଟି ରହିଲା, ଅର୍ଥାତ୍ BC, ସେ ମାଗୁଛି କ'ଣ ନା ଏଇ ଯେଉଁ ବିସିର ଅର୍ଥାତ୍ ଭୂମିର ଦୈର୍ଘ୍ୟଟା କେତେ? ତେବେ କେମିତି ଆମେ ତାକୁ କରିବା ନା ଆମେ ଜାଣିଛେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ତୁମକୁ କ'ଣ ଦେଇଛି? ଧର ଉଚ୍ଚତା ଦେଇଛି ଏବଂ ଏଇଟା ଯଦି ଆମେ କର୍ଣ୍ଣଟି ଅଛି, ଆମେ DC ବାହାର କରିପାରିବା। ଆମେ DC ଯେତେବେଳେ ବାହାର କରିବା, ସେତେବେଳେ ଦେଖିବା ACର ସ୍କୋୟାର ମାଇନସ୍ ADର ସ୍କୋୟାରର ରୁଟ୍ ଓଭର। ତେଣୁ AC ହେଲା 51ର ସ୍କୋୟାର ମାଇନସ୍ AD ହେଲା 45ର ସ୍କୋୟାରର ରୁଟ୍ ଓଭର। ତେବେ ଏଇ ପ୍ରଶ୍ନଟିକୁ ଆମକୁ କରିବା ପାଇଁ ଟିକେ କଷ୍ଟ ହେବ। ତେଣୁ ଏଇଠି ଗୋଟେ ସୂତ୍ର ଆମେ ଟିକେ ମନେ ପକାଇବା, ଆମର ଯେଉଁ ବୀଜଗାଣିତିକ ଅଭେଦର ସୂତ୍ର ଯେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର। ତା ସୂତ୍ର ହେଉଛି ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି। ଯଦି ଆମେ 51 ଆଉ 45କୁ ଏଇଭଳି ଭାବରେ ଭାଙ୍ଗିଦେବା, ତେବେ ଆମକୁ ଉତ୍ତରଟି କରିବା ପାଇଁ ଭାରି ସୁବିଧା ହେଇଯିବ। ତେବେ 51, ତାହେଲେ ପ୍ରଥମେ ଆସିବ 51 ପ୍ଲସ୍ 45 ଏବଂ ତାପରେ ଆସିବ 51 ମାଇନସ୍ 45ର ରୁଟ୍ ଓଭର। ତେବେ 51 ଆଉ 45 ମିଶାଇଲେ କେତେ ହେବ ନା 96। 5 1 6, 5 4 9, 96। ଏବଂ ଇଣ୍ଟୁ 51ରୁ 45 ଗଲେ କେତେ ହେବ ନା 6, ୟାର ରୁଟ୍ ଓଭର। ତାପରେ କ'ଣ କରିବା ନା ଏଇ 96 ଆଉ 6 ଆମେ ତାକୁ କ'ଣ କରିବା ନା ଫ୍ୟାକ୍ଟରାଇଜେସନ୍ କରିବା, ଉତ୍ପାଦୀକରଣ କରିବା। ଯଦି 96ରେ ଆମେ ଯଦି ତାକୁ 6ରେ କିମ୍ବା ଆମେ 1696 ଯଦି ଆମେ 6ରେ କାଟୁଛେ, ତ 6 ହେଲେ କେତେ ହେବ ନା 6 କେ 6, ଏଇଠି ବଳିଲା କେତେ? 3, 36, 6 6 36। ତେବେ 16, 16କୁ ଯଦି ଆମେ ତାକୁ ପୁଣି ଭାଗ କରିବା, 4ର 4, 4 6 16, ତାହେଲେ ଏଇଟା କେତେ ହେବ ନା 6 into 4 into 4 into 6ର root over. ଆମେ ଜାଣିଛେ ଯେତେବେଳେ ବାହାର କରାଯାଏ ସ୍କୋୟାର ରୁଟ୍, ଦୁଇଟାରୁ ଗୋଟେ ନିଆଯାଏ। ତାହେଲେ 6 ଗୁଣନ 4, ଯଦି ଏଠି 4 ଦୁଇଟାରୁ ଗୋଟେ ଆସିଲା, 6 ଦୁଇଟାରୁ ଗୋଟେ ଆସିଲା, ତାହେଲେ ହେଇଗଲା କେତେ ନା 6 6 24, 24 ସେଣ୍ଟିମିଟର। ଯଦି ଆମକୁ DC ମିଳିଗଲା 24, ତାହେଲେ ଆମେ BC କେମିତି ପାଇବା ନା BC ପାଇବାକୁ ହେଲେ ଆମକୁ କ'ଣ କରିପାରିବା ନା 2 ଇଣ୍ଟୁ DC। ତାହେଲେ 2 ଇଣ୍ଟୁ 24 ସମାନ 48 ସେଣ୍ଟିମିଟର। ନା ପିଲାମାନେ, ବୁଝି ହେଉନି? ଏଇଭଳି ଭାବରେ ଏ ଧାରାକୁ କରିବ। ବର୍ତ୍ତମାନ ପିଲାମାନେ, 8 ନମ୍ବର ପ୍ରଶ୍ନର ଉତ୍ତର କରିବା ଯେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଅର୍ଥାତ୍ BC ଦେଇଦେଲା 96 ଓ ଉଚ୍ଚତା ଦେଇଦେଲା 14। ତେଣୁ ସେ କହୁଛି କ'ଣ ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କହୁଛି। ତାହେଲେ ଆମେ କ'ଣ କରିବା? ଆମେ ଯଦି ଏଇ ଅର୍ଦ୍ଧଭୂମିର ଦୈର୍ଘ୍ୟଟା କେତେ ହେବ? ଯଦି ଆମର BC ହେଲା 96 ସେଣ୍ଟିମିଟର, ତାହେଲେ ସାଙ୍ଗେ ସାଙ୍ଗେ ଆମେ ବାହାର କରିପାରିବା DC equal to 96 by 2। ତ କେତେ ହେଇଗଲା ଛୁଆ ନା 48 ସେଣ୍ଟିମିଟର। ଆମେ ପାଇଗଲେ, DC ପାଇଗଲେ 48 ସେଣ୍ଟିମିଟର। ଆମର ଏଇଟା ମାନେ ଉଚ୍ଚତା ଅଛି। ଆମେ ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତାହେଲେ କର୍ଣ୍ଣ ଯଦି ଆମେ AC ବାହାର କରୁଛେ, ତାହେଲେ AC equal AB। ତାହେଲେ ଆମେ ଯେତେବେଳେ ବାହାର କରିବା, ତାକୁ କ'ଣ କରିବା ନା 14ର ସ୍କୋୟାର ପ୍ଲସ୍ 48ର ସ୍କୋୟାରର ରୁଟ୍ ଓଭର କାଢ଼ିଦେବା। ସମାନ ବାହୁର ଦୈର୍ଘ୍ୟ ଯେତେବେଳେ ବାହାରିବ, ତାହେଲେ ଆମେ 14ର ସ୍କୋୟାର କେତେ ନା 196, ଆଉ 48ର ସ୍କୋୟାର ଯଦି ବାହାର କରିବା ଆମେ 2304, 2304ର ରୁଟ୍ ଓଭର। ଆକୁ ମିଶାଇ ଦେଲେ ହେବ 2500, 2500ର ରୁଟ୍ ଓଭର। ଆମେ ଜାଣିଛେ 2500ର ରୁଟ୍ ଓଭର କାହାର ନା 50ର। ତାହେଲେ 50 ସେଣ୍ଟିମିଟର ପାଇଗଲେ ସମାନ ବାହୁର ଦୈର୍ଘ୍ୟ। ତାପରେ କ'ଣ କହୁଛି? ସମାନ ବାହୁର ଦୈର୍ଘ୍ୟ ଆଉ ପରିସୀମା ବାହାର କର। ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ପରିସୀମା ହେଲା ତିନୋଟି ବାହୁର ସମଷ୍ଟି। ଯଦି ପରିସୀମା ଆମେ ବାହାର କରିବା, ଆମେ କ'ଣ କରିବା ନା 50, ମାନେ ଏଇଟା 50 ହେଲା, ଏଇଟା ବି 50 ହେବ। 50 ଯୁକ୍ତ 50 ଯୁକ୍ତ ତଳଟା ଥିଲା 96, ତାହେଲେ କେତେ ହେଲା ନା 196 ସେଣ୍ଟିମିଟର। ବୁଝିଲା ନା ନାହିଁ? ଏଇଭଳି ଭାବରେ ଆମେ ପୁଣି 9 ନମ୍ବରକୁ ଆସିବା। 9 ନମ୍ବର ପ୍ରଶ୍ନଟି କ'ଣ କହୁଛି ନା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଲା। ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯେଉଁ ପରିସୀମା ସୂତ୍ର କ'ଣ ନା ପରିସୀମାର ସୂତ୍ର ହେଲା √2 a into √2 plus 1। ମନେ ରଖିଲ ନା ନାହିଁ? ପରିସୀମାଟା ହେଉଛି କେତେ ନା √2 a into √2 plus 1। କିନ୍ତୁ ସେ ପରିସୀମା ଦେଇ ଦେଇଛି। ତାହେଲେ ପରିସୀମା କେତେ ଦେଇଛି ନା 8 into √2 plus 1 ଦେଇଛି। ପରିସୀମାଟା କେତେ ଦେଇଛି ନା ଏତିକି ଦେଇଦେଇଛି। ତାର ଅର୍ଥ ଏହା ହେଉଛି ଆ ସାଙ୍ଗରେ ସମାନ। ତାହେଲେ ପ୍ରଶ୍ନ ଅନୁସାରେ √2 a into √2 plus 1 equal to 8 √2 plus 1। ତାହେଲେ ଏଇଟା ଗୁଣନ ହେଇକି ଅଛି। ଯଦି ଆମେ ରୁଟ୍ ଟୁକୁ ଏପଟକୁ ଆଣିବା, ତ ଆରପଟେ ଖାଲି 8 ରହିଯିବ, କିମ୍ବା ଏ ରୁଟ୍ ଟୁ ୱାନ୍କୁ ଯଦି ଆରପଟକୁ ନେଇନେବା, କ'ଣ ହେବ ନା ଇମ୍ପ୍ଲାଇଜ୍ ଦେଇଦେବା √2 a equal to 8 √2 plus 1 divided by √2 plus 1। ତାହେଲେ ଏଠି √2 1 √2 1 କଟିଯିବ, ରହିଗଲା କେତେ ନା √2 a। √2 a କେତେ? ରୁଟ୍ ଟୁ ଏଟା ରହିଲା କେତେ ନା ରୁଟ୍ ଟୁ ଏଟା ରହିଲା 8। ଇମ୍ପ୍ଲାଏ ଯଦି ଆମେ ଏ ପାଇବା ପାଇଁ ଚାହିଁବା, ତାହେଲେ 8 ଡିଭାଇଡେଡ଼ ବାଇ √2, ତଳେ ତ ରୁଟ୍ ଟୁ ରହିବନି, ତାକୁ 8 ଗୁଣନ ଗୋଟେ ରୁଟ୍ ଟୁ ଉପରେ କରିବା, ତଳେ √2 into √2 କରିଦେବା। ଆମେ ଜାଣିଛେ ଯେଉଁ 8 ରୁଟ୍ ଟୁ ରହିଲା ବାଇ ତଳେ ଟୁ ହେଇଯିବ, ତ ଆକୁ ଦୁଇରେ କାଟିଦେଲେ କେତେ ହେବ? 4। ତାହେଲେ ଏଇ ଯେଉଁ ଦୁଇଟା ବାହୁ ମାଗିଥିଲା, ତାହା କେତେ ହେଇଯିବ ନା 4 √2 ସେଣ୍ଟିମିଟର। ବୁଝିହେଲା ନା ନାହିଁ? ଏଇଭଳିଆ ଉତ୍ତରଟି ବାହାରି ପଡ଼ିବ। ସରି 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 ଛୁଆ, ଏଇଟା ମିଟର ଦେଇଛି ପରା, ମିଟର ହେବ। ଉପରେ ପ୍ରଶ୍ନର ମିଟର ଅଛି। ବୁଝି ହେଉଛି ନା ନାହିଁ? ପିଲାମାନେ, ଆମେ ସେଇ ପ୍ରଶ୍ନାବଳୀର ଶେଷ ପ୍ରଶ୍ନଟି କରିବା, ଯେଉଁ 10 ନମ୍ବର ପ୍ରଶ୍ନଟି ରହିଛି ଯେ ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେମି ବଢ଼ିଗଲେ, ଅର୍ଥାତ୍ ଏଠି ଆମେ ଦୁଇଟି ବର୍ଗଚିତ୍ରର ଚିତ୍ର ନେଇଛେ ଯେ ପ୍ରଥମ ବର୍ଗଚିତ୍ର ବାହୁ ଏ ଥିଲା, ତାହେଲେ ତାର କର୍ଣ୍ଣ √2 ଏ ହେଉଥିଲା। ଯଦି ଆମେ 5 ସେମି ବଢ଼େଇ ଦେବା ଦ୍ୱିତୀୟ ବର୍ଗଚିତ୍ରର ବାହୁ, ତାହେଲେ ବାହୁଟା ହେଇଯିବ ଏ ପ୍ଲସ୍ 5 ସେଣ୍ଟିମିଟର। ନିଶ୍ଚିତ ଭାବରେ ତାର କର୍ଣ୍ଣଟା କେତେ ହେଇଯିବ? √2 ଏ ବଦଳର ଏ ପ୍ଲସ୍ 5 ହେଇଯିବ। ସେ କ'ଣ କହୁଛି ନା ଏର ପରିସୀମା ଆଉ କର୍ଣ୍ଣ ଦୈର୍ଘ୍ୟ କେତେ ବୃଦ୍ଧି ଘଟିବ? ଆଚ୍ଛା, ପରିସୀମା ଆମେ ଜାଣିଛେ କ'ଣ ନା ପରିସୀମା ହେଲା 4 ଏ, ତାହେଲେ ଆର ପରିସୀମା କେତେ? ଫୋର୍ ଏ। ଆର୍ ହେଇଯିବ 4 into a plus 5। ତାହେଲେ ତାର ଯଦି ବୃଦ୍ଧି କେତେ ଘଟିବ? ବୃଦ୍ଧି ଘଟିଲେ ଆମେ କ'ଣ କରିବା ନା ଅଧିକରୁ ଏଟା କମ୍ କରିବା ନା 4 into a plus 5 bracket ବ୍ୟବହାର କରିବ, ମାଇନସ୍ ଫୋର୍ ଏ। ଆକୁ ସମାଧାନ କଲେ ବଣ୍ଟନ ନିୟମଟା କ'ଣ ହେବ ନା ଫୋର୍ ଏ ପ୍ଲସ୍ ପାଞ୍ଚ 20 ମାଇନସ୍ ଫୋର୍ ଏ। ଆଚ୍ଛା, minus four a plus four କଟିଗଲା, ତ ରହିଗଲା କେତେ ନା 20 ସେଣ୍ଟିମିଟର ବୃଦ୍ଧି ହେଲା। ସେଇଭଳି ଯେତେବେଳେ କର୍ଣ୍ଣ ସଭା ବୃଦ୍ଧି ହେବ, କର୍ଣ୍ଣଟା ଯେତେ ଥିଲା କେତେ ନା ରୁଟ୍ ଟୁ। ତାହେଲେ କର୍ଣ୍ଣ ଯେତେବେଳେ ବୃଦ୍ଧି ହେବ, ଆର କର୍ଣ୍ଣ ହେଲା √2 a plus 5, R √2 a। ତାହେଲେ କର୍ଣ୍ଣର ବୃଦ୍ଧି ହେବ, କର୍ଣ୍ଣ ବୃଦ୍ଧି ହେବ, ତାକୁ ଧାରାରେ କରିବ √2 a plus 5 minus √2 a। ତାହେଲେ ଆକୁ ସମାଧାନ କଲେ କେତେ ହେବ ନା √2 a plus 5 √2 minus √2 a। ତ ଏଠି minus √2 a plus √2 a କଟିଗଲା, ରହିଗଲା କିଏ ନା 5 √2 ସେଣ୍ଟିମିଟର। ତାହେଲେ ଏତିକି ବୃଦ୍ଧି ହେଲା ଏଠି, ପରିସୀମାର 20 ସେଣ୍ଟିମିଟର ବୃଦ୍ଧି, ଏଟାର ଏତିକି ବୃଦ୍ଧି ହେଲା। ଆକୁ ଭଲ ଭାବରେ ଧାରା କରିକି ଉତ୍ତରଟିକୁ କରିଦେବ। ଏ ବିଷୟଟି ବର୍ତ୍ତମାନ ସରିଗଲା। ଧନ୍ୟବାଦ।